ବିଧବା ବୋହୂର ପେଟରେ ବଢ଼ୁଛି ଛୁଆ। ସ୍ୱାମୀ ବର୍ଷେ ହେଲାଣି ମରିଯାଇଛି, କିନ୍ତୁ ସ୍ତ୍ରୀ ଏବେ ଏବେ ଗର୍ଭବତୀ ହେଇଛି। ଆଉ ସ୍ୱାମୀ ନଥିବା ସ୍ତ୍ରୀ ପେଟରେ 6 ମାସର ଛୁଆ ବଢ଼ୁଛି। ତେବେ ଘରର ବୋହୂ ତଥା ବିଧବା ସ୍ତ୍ରୀ ସହିତ ଏମିତି ସମ୍ପର୍କ ରଖିଲା କିଏ, ତାକୁ ନେଇ ଏବେ ସବୁ ସତ ଯେମିତି ସାମ୍ନାକୁ ଆସିଯାଇଛି। ହଁ ଦର୍ଶକ ବନ୍ଧୁ, ମା ହେବାକୁ ଯାଉଛି ଘରର ବିଧବା ବୋହୂ। ପୁଅ ମରିଯାଇଥିଲା, ବୋହୂ ତାର ଦୁଇ ପୁଅକୁ ଧରି ଏଠି ସେଠି ଗାଁ ଗାଁ ବୁଲି ଭିକ ମାଗୁଥିଲା। କିନ୍ତୁ ଆଜି ଦେଖିଲା ବେଳକୁ ଘରର ସେଇ ବିଧବା ବୋହୂକୁ କିଏ ଏମିତି ଗର୍ଭବତୀ କରିଦେଇଛି। ଟିକେ ନଜର ପକାନ୍ତୁ ଏଇ ମହିଳାଙ୍କ ଉପରେ, ଯାହାଙ୍କ ନାଁ ହେଉଛି ଲକ୍ଷ୍ମୀ ଦେହୁରୀ, ଯିଏକି ଅନେକ ବର୍ଷ ତଳେ ଗଣେଶ ଦେହୁରୀ ନାମକ ଜଣେ ଯୁବକକୁ ପ୍ରେମ କରି ବିବାହ କରିଥିଲେ। ଲକ୍ଷ୍ମୀଙ୍କ ଛୋଟ ଜାତି ହେଇଥିବାରୁ ଗଣେଶ ଲକ୍ଷ୍ମୀଙ୍କୁ ଧରି ଫେରାର ହେଇ ମନ୍ଦିରରେ ବିବାହ କରିଥିଲେ। ପରେ ଲକ୍ଷ୍ମୀକୁ ସାଙ୍ଗରେ ଧରି ସ୍ୱାମୀ ଗଣେଶ ନିଜ ଘରକୁ ଆସିଥିଲା। କିନ୍ତୁ ଗଣେଶଙ୍କ ପରିବାର ଲୋକେ ତଥା ଲକ୍ଷ୍ମୀଙ୍କ ଶାଶୁଘର ଲୋକେ ଛୋଟ ଜାତି ବୋଲି ବୋହୂ ଲକ୍ଷ୍ମୀକୁ ତାଙ୍କ ଘରେ ପୂରାଇ ନଥିଲେ। ପରେ ଗଣେଶ ଏବଂ ଲକ୍ଷ୍ମୀ ଅନ୍ୟ ଏକ ଘର ତିଆରି କରି ସେଠାରେ ରହିବା ଆରମ୍ଭ କରିଥିଲେ। ଦେଖୁ ଦେଖୁ ଲକ୍ଷ୍ମୀ ଏବଂ ଗଣେଶଙ୍କ ଦୁଇଟି ପୁଅ ମଧ୍ୟ ଜନ୍ମ ହୋଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସ୍ୱାମୀ ଗଣେଶଙ୍କ ଗତ 11 ମାସ ତଳେ କୌଣସି କାରଣବଶତଃ ମୃତ୍ୟୁ ହୋଇଗଲା। ପରେ ଗଣେଶଙ୍କ ପରିବାର ଲୋକେ ଲକ୍ଷ୍ମୀକୁ କୁଆଡ଼େ ଘରୁ ବାହାର କରିଦେଇଥିଲେ, ଯାହାଫଳରେ ଲକ୍ଷ୍ମୀ ଦୁଇ ପୁଅକୁ ଧରି ଏଠି ସେଠି ବୁଲିବା ଲାଗିଥିଲା। ଶେଷରେ ସୂଚନା ମିଳିଥିଲା କି ଟଙ୍କା ଅଭାବରୁ ଲକ୍ଷ୍ମୀ କୁଆଡ଼େ ତାଙ୍କର ବଡ଼ ପୁଅକୁ 30,000 ଟଙ୍କାରେ ବିକ୍ରି କରିଦେବାକୁ ଯାଉଥିଲା, ଯାହାକୁ ଶୁଣି ଗଣେଶଙ୍କ ପରିବାର ଲୋକେ ତଥା ଲକ୍ଷ୍ମୀଙ୍କ ଶାଶୁଘର ଲୋକେ ଲକ୍ଷ୍ମୀଙ୍କଠାରୁ ବଡ଼ ପୁଅକୁ ନେଇ ନିଜ ପାଖରେ ରଖିଥିଲେ ଏବଂ ତାକୁ ପାଠ ମଧ୍ୟ ପଢ଼ାଇଥିଲେ। ପରେ ଲକ୍ଷ୍ମୀ ବଡ଼ ପୁଅ ଗଲା ପରେ ସାନ ପୁଅକୁ ସାଙ୍ଗରେ ଧରି ଏମିତି ଗାଁ ଗାଁ ବୁଲି ପୁଣି ଥରେ ଭିକ ମାଗିବା ଆରମ୍ଭ କରିଥିଲା। କିନ୍ତୁ ଦେଖିଲା ବେଳକୁ 11 ମାସ ହେଲାଣି ବିଧବା ହେଇଥିବା ଲକ୍ଷ୍ମୀ ଆଜି 6 ମାସର ପୁଣି ଥରେ ଗର୍ଭବତୀ ହୋଇ ଅବହେଳିତ ଅବସ୍ଥାରେ ପଡ଼ିଛନ୍ତି, ଯାହାକୁ ନେଇ ସାରା ଅଞ୍ଚଳରେ ଯେମିତି ଲକ୍ଷ୍ମୀଙ୍କୁ ନେଇ ଚର୍ଚ୍ଚା ହେଉଛି। ତେବେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ରାସୋଳ ଥାନା ଅନ୍ତର୍ଗତ ଦଣ୍ଡିରି ପଞ୍ଚାୟତ ଘୋଡ଼ାଡିଆଁ ଗାଁରେ ଏମିତି ଏକ ଘଟଣା ଘଟିଯାଇଥିବା ବେଳେ ଗତ 25 ତାରିଖରେ ଭଗବାନପୁର ସ୍ଥିତ ରାମେଶ୍ୱର ମନ୍ଦିର ପରିସରରେ ରାସୋଳ ସଂଗଠନ ରାସୋଳ ପୋଲିସ ସହାୟତାରେ ଲକ୍ଷ୍ମୀଙ୍କୁ ଉଦ୍ଧାର କରିଥିଲା। ଉଦ୍ଧାର ସମୟରେ ଲକ୍ଷ୍ମୀ କହିବା ମୁତାବକ ତାଙ୍କ ପେଟରେ କୁଆଡ଼େ 6 ମାସର ଛୁଆ ପଡ଼ୁଥିବା ବେଳେ ତାଙ୍କୁ ସଖୀ ସେଣ୍ଟର ଢେଙ୍କାନାଳକୁ ସ୍ଥାନାନ୍ତରଣ କରାଯାଇଛି। ଏଠି ପ୍ରଶ୍ନ ଉଠେ କି ଯଦି ମହିଳାଙ୍କର ସ୍ୱାମୀ 11 ମାସ ହେଲାଣି ମୃତ, ତେବେ ବିଧବା ମହିଳା ଲକ୍ଷ୍ମୀ ଦେହୁରୀ ପୁଣି ଥରେ 6 ମାସର ଗର୍ଭବତୀ ହେଲେ କେମିତି? ତାଙ୍କ ପେଟରେ ବଢ଼ୁଥିବା ଛୁଆର ବାପା କିଏ? କିଏ ତାଙ୍କ ସହିତ ଏମିତି ଅନୈତିକ ସମ୍ପର୍କ ରଖି ତାଙ୍କୁ ଗର୍ଭବତୀ କରାଇଛି? ତାକୁ ନେଇ ଆଗକୁ ସବୁକିଛି ଜଣାପଡ଼ିବା ନେଇ ଚର୍ଚ୍ଚା ହେଉଛି। ଆଉ ପୋଲିସ ମଧ୍ୟ ଏ ନେଇ ଅଧିକ ତଦନ୍ତ କରୁଛି, ଯାହାଫଳରେ ଖୁବ୍ ଶୀଘ୍ର ଜଣାପଡ଼ିବାକୁ ଯାଉଛି ଲକ୍ଷ୍ମୀଙ୍କୁ ଏମିତି ଅବସ୍ଥା କରିଛି କିଏ।
ନାମ ମୋର ହେଉଛି ମଣି ଦେହୁରୀ, ଆଉ ଆମ ଘର ହେଉଛି ଘୋଡ଼ାଡିଆ।
ଲକ୍ଷ୍ମୀ ଦେହୁରୀ ତୁମର କ'ଣ ହେବେ?
ଭାଉଜ।
ଆଚ୍ଛା, ତୁମ ଭାଇ ମାନେ ତୁମ ଲକ୍ଷ୍ମୀ ଦେହୁରୀଙ୍କ ସ୍ୱାମୀ?
ସେ ବର୍ଷ ହେଲା ଏକ୍ସପାୟାର୍ଡ କରିଗଲେ।
ତାଙ୍କ ବିଷୟରେ ତୁମେ କିଛି ଖବର ରଖିଛ?
ନାଇଁ, ସିଏ ଆଗରୁ ଥିଲେ। ଯେତେବେଳେ ମୋ ଭାଇ ଏକ୍ସପାୟାର୍ଡ କରିଗଲେ, ତାପରେ ସିଏ ଏଠୁ କୁଆଡ଼େ ପଳେଇଲେ। କାହିଁକିନା ତାଙ୍କ ବଡ଼ ପୁଅ ଯିଏ, ସିଏ ତାକୁ ଆମେ ଯେଉଁ ରଖିଲୁ, ତାପରେ ଏଠୁ ସିଏ ରାଗିକିନି ପଳେଇଲେ, କହିଲେ ଦିଅ ମୋ ପୁଅକୁ, ନହେଲେ ନାହିଁ।
ଆଚ୍ଛା, ବର୍ତ୍ତମାନ ସେ କେଉଁଠି ଅଛନ୍ତି, କ'ଣ କରୁଛନ୍ତି, କିଛି ସେ ବିଷୟରେ କିଛି ସମ୍ୟକ ମାନେ କିଛି ସୂଚନା ପାଇଛ?
ନାଇଁ।
ଆଚ୍ଛା, ଆମେ ଶୁଣିବାକୁ ପାଉଛୁ ଯେ ବର୍ତ୍ତମାନ ତୁମ ଭାଇ ଯଦି ଗୋଟେ ବର୍ଷ ହେଲାଣି ଏକ୍ସପାୟାର୍ଡ଼ କରିଛନ୍ତି, ଆମେ ଶୁଣିବାକୁ ପାଉଛୁ ଯେ ବର୍ତ୍ତମାନ ତୁମ ଭାଉଜ ହେଉଛି 6 ମାସର ଅନ୍ତଃସତ୍ତ୍ୱା, ପେଟରେ ଗୋଟେ ଛୁଆ ଅଛି। ତା ବିଷୟରେ ଆପଣ କିଛି ଅବଗତ ଅଛନ୍ତି, ଜାଣିଛନ୍ତି?
ନା।
ହଁ।
କାହିଁକିନା ମୋ ଭାଇ ତ ଚାଲିଗଲେନି ବର୍ଷେ ହେଲା, ସିଏ 6 ମାସର କ'ଣ ସିଏ।
ଆପଣ ତାକୁ ଦେଖୁଛନ୍ତି, କିନ୍ତୁ କେବେ ଜାଣିନାହାନ୍ତି ଯେ ସେ ଆକ୍ଚୁଆଲି 6 ମାସର ଗର୍ଭବତୀ ଅଛନ୍ତି ବୋଲି?
ନା।
ହଁ।
ମୁଁ ଦେଖିବାରେ ମୋତେ 3 ମାସ ପାଖାପାଖି ହେଇଗଲାଣି, କାହିଁକିନା ମୁଁ ବି ବାହାରେ ରହୁଛି, କାମ କରୁଛି।
ଆଉ ପୁଅ ଧରିକିନି ଆସିଥିଲା ଗଣେଶ ଦେହୁରୀ, ପାଇକିନି ଆଣିଥିଲା, ଆମ ସାଥିରେ ରହିଲା, ଚଳିଲା ମିଶିକିନି। ସେଠୁ ବାହାରକୁ ଗଲା। ବାହାରକୁ ଯାଇକିନି ପୁଅଟେ ହେଲା ବାରିସିଙ୍ଗାରେ। ବାରିସିଙ୍ଗାରୁ ଧରିକିନି ଆଇଲା। ବାରିସିଙ୍ଗାରୁ ଧରିକିନି ଆସିକିନି ଏଠି ରହିଲା। ରହିକିନି ସେଠୁ ପୁଣି ଯେଉଁ ଅଲଗା ତାଙ୍କର ଖାଇଲେ, ଆମଠୁ ଗଲେ ଭାରି ଅଲଗା ହେଲେ। ଅଲଗା ହେଲେ ଯେମିତି ତାଙ୍କ ବାଟରେ ସେ ଚାଲିଲେ। ସେଠୁ ଧରିକିନି ହେଇରା ତ ଗଲେ ଯେ ଧରିକିନି ମୋ ପାଖରେ ଛୁଆରୁ ଛାଡ଼ିକିନି ଗଲେ। କୁଆଡ଼େ ବର୍ଷେ ହେଇନଥିଲା। ଜି ପୁଅଟି ବର୍ଷେ ହେଇନଥିଲା, ମୋ ପାଖରେ ଛାଡ଼ିକିନି ଗଲେ। ଆଉ ଗୁହ ମୁତ ନିକେଇକିନି ମୁଁ ବଡ଼ କରିଛି। ଆଉ ମୋ ପୁଅ ତ ବର୍ଷ ହେଲା ମଲା, ଦିଏ ଦେଖି ବର୍ଷ ହେଲା ମଲା। ସେ କୋଉଆଡ଼େ ବୁଲୁଛି, କ'ଣ କରୁଛି, ଆମକୁ ସେ କହୁନି, ଆମକୁ ପାଟି ଫିଟଉନି କି କଥା କହୁନି। ସେ ରହିଲା ନାହିଁ। ସେ ମୋ ପୁଅ ଥିବାରୁ ସେ ଏମିତି ବୁଲୁଥିଲା, ମୋ ପୁଅ ମଲାକୁ ସେ ବୁଲୁଛି। ହଁ, ମଝିରେ ଦିଥର ଆସିଥିଲା। ଦେ ଆମ ଘରକୁ ଆସେନି। ସେ କଇଁଆ ମୂଳୁ ତା ପୁଅକୁ ଡାକି ଦିଏ, ତାକୁ ତା ପାଇଁ ବିସ୍କୁଟ ସେଉ ଆଣିକିନି ସେ ଦେଇକିନି ଯାଏ। ତା ସାନ ପୁଅ ଦେଇକିନି ଯାଏ, ମୋ ବଡ଼ ନାତିକି ଦେଇକିନି ଯାଏ। ସେ ଏଇଠୁ ଆଡ଼େ ପଳେ, ଆମ ଘରକୁ ଆସିନି।
ଢେଙ୍କାନାଳ ହିନ୍ଦୋରରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odia.